ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଭଣ୍ଡାର ପଞ୍ଚାୟତ ଚୁଲିମାଳ ଗାଁର ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଆକ୍ରମଣ। ଛାତ୍ରୀ ଜଣକ ହେଲେ ଚୁଲିମାଳ ଗାଁର ବନବାସ ବାଗଙ୍କର ଝିଅ ସ୍ୱାଗତିକା ବାଗ। ସ୍ୱାଗତିକା ଦଶମ ଶ୍ରେଣୀର ଆଡମିଟ୍ କାର୍ଡ ଆଣିବାକୁ ସ୍କୁଲକୁ ବାହାରି ଯାଉଥିବା ବେଳେ ସାହିର ନିଜ କାକାଙ୍କୁ ତାଙ୍କର ପଡ଼ୋଶୀ ମାଡ଼ ମାରୁଥିବା ଦେଖିବାକୁ ପାଇଥିଲେ ଓ ରକ୍ଷା କରିବାକୁ ଯାଇ ନିଜେ ଆକ୍ରମଣର ଶିକାର ହୋଇଛନ୍ତି। ସ୍ୱାଗତିକାଙ୍କ ମୁଣ୍ଡରେ ମାଡ଼ ବାଜିଥିବା ଯୋଗୁଁ ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଚିକିତ୍ସା କରାଯାଉଛି।
4 ନମ୍ବର।
ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଉପାନ୍ତ ଓଡ଼ିଶା।